ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂଘିଯୁବା କୋଭିଡ ସେଣ୍ଟର ପରିସରରେ ପଶ୍ଚିମବଙ୍ଗ ଯୁବକଙ୍କ ମୃତ୍ୟୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 21 ବର୍ଷୀୟ ଯୁବକ ଜଣକ ଶୌଚ ପାଇଁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ରହୁଥିବା ତାଙ୍କ ସହଯୋଗୀମାନେ ରୁମ୍ ଭିତରକୁ ଆଣି ଶୁଆଇ ଦେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା କୋହିଦପୁର ଗାଁର ଗୋକୁଳ ସେଠ। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି। ଗୋକୁଳ ଓ ଅନ୍ୟ 7 ଜଣ ଶୌଚାଳୟ ନିର୍ମାଣ କାମରେ ନିୟୋଜିତ ଥିଲେ। ଗତ 4 ମାସ ହେଲା ସିଂଘିଯୁବା ବିଦ୍ୟାଳୟର ପୁରୁଣା କୋଠାରେ ଏକା ସାଙ୍ଗରେ ରହୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ।
वो रात को खाना टाना भी खाया है, सुबह गया है लेटरिन, तो हम लोग भी सोया हुआ था, कुछ देखा नहीं है। फिर हम लोग उठने के बाद जा रहा था लेटरिन, तो देख रहा हूँ जो गिरा हुआ है, वो लेटरिन के अंदर गिरा हुआ था। तो वहाँ से हम निकल आया था, उसको निकल कर पूरा आदमी को उठाया है, पूरा आदमी इसको उठा के लिया है यहाँ हमारा घर में बस यही इसको सब सेवा जतन किया है।
ଏଟାକେ ମୃତ୍ୟୁଟା ବୋଲେ ଯାହା ଜଣା ପଡ଼ୁଛେ, ଏଟା ଯାହା ହାର୍ଟ ଆଟାକ୍ ଥିଲା ଆଉ ଏଇ କାମ କବାର ବିଶେଷ ନାଇଁ କରୁଥାଇ, ବସିକରି ବି ରହୁଥିଲା। ଆଉ ବିଶେଷ କରି ଗଞ୍ଜେଇ ମାଦକ ଦ୍ରବ୍ୟ ବି ଇନୁ ବିଡ଼ି ବୁଡ଼ା ପିଇକି ସେବନ କରୁଥିଲା କେତେବେଲେ କେନ୍ତା। ଆଉ ପିଲାଟା ପୁରା ପାତଲା ହେଇକରି ତାର୍ ଦେହ ପୁରା ସିକଲିନ୍ ବାଗିର ଆଗରୁ ଧୋବ୍ ବାଗିର ଜଣା ପଡ଼ୁଥିଲା। ଆଉ ମୁଇଁ ଆଜି ସକାଳୁ ହେଟା ଗାଧେଇ କରି ଫେରୁଥିଲା ବେଲେ ସେ ପିଲା ଦୁଇଟା ଡାକିଗଲେ, ଏନ୍ତା ସେନ୍ତା ହେଇକି ଖବର ଯେତେବେଲେ ପାଇଲି ମୁଇଁ ଯାଇକି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ ରହିଛନ୍ତି। ଦିଲ୍ଲୀପ, ଏ ଯେଉଁ ଗୋକୁଳ ସେଠ ଯିଏ ପଶ୍ଚିମବଙ୍ଗର ଯିଏ ଯୁବକ ଜଣକ ରହିଛନ୍ତି, ତାଙ୍କର କେମିତି ମୃତ୍ୟୁ ହେଲା କିଛି ଜଣାପଡ଼ିଲାଣି କି? ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲାଣି ନା ପହଞ୍ଚି ନାହିଁ?
ହଁ, ଦେଖନ୍ତୁ ଲିଲିମା, ଆଜି ଭୋର ସକାଳୁ ଏ ଯୋଉ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର କୋହିଦପୁର ଗାଁର 21 ବର୍ଷୀୟ ଯୁବକ ଏଇ ଯୋଉ ଗୋକୁଳ ସେଠ, ଏଠାରେ ଏମାନେ ଦୀର୍ଘ ମାସ ଧରି ଏଇ ଯୋଉ ସିଙ୍ଗିଯିବା ସ୍କୁଲରେ ଯୋଉ କୋଭିଡ-19 ଯୋଉ ସେଣ୍ଟର ତିଆରି ହେଇଛି, ସେ ପରିସରରେ ଏମାନେ ରହୁଥିଲେ। ହେଲେ ଆଜି ସକାଳୁ ସେ ଭୋରରୁ ଲାଟ୍ରିନ୍କୁ ସେ ଆସିଥିଲେ। ହେଲେ ଲାଟ୍ରିନ୍ରେ ସେ ଅସୁସ୍ଥ ହେଇଯାଇଥିଲେ। ଅସୁସ୍ଥ ହେବାରୁ ତାଙ୍କର ଯୋଉ ସାଥୀମାନେ ଅଛନ୍ତି ତାଙ୍କୁ ସେ ଜାଗାରୁ ଆଣିକି ସେ ଯୋଉ ରହୁଥିବା ଜାଗାରେ ରଖିଲେ। ହେଲେ ସେଠାରେ ସେ ଗୁରୁତର ହେଇଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଛି। ଆଉ ସେ ତାଙ୍କର ମୃତ୍ୟୁ ଯୋଉଟାକି ହାର୍ଟରେ ହୋଇଥିବା ମଧ୍ୟ ସେମାନେ କହୁଛନ୍ତି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ବିନିକା ତହସିଲଦାର, ବିଡିଓ ପହଞ୍ଚିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଘଟଣାସ୍ଥଳକୁ। ନୀଳିମା।
ତ ବର୍ତ୍ତମାନ ତାଙ୍କ ଡେଡ୍ ବଡି କୋଉଠି ରହିଛି? ବ୍ୟବଚ୍ଛେଦ ପାଇଁ ନିଆଗଲାଣି ନା ଯେଉଁ ଜାଗାରେ ତାଙ୍କର ମୃତ୍ୟୁ ହେଇଥିଲା ସେଇ ଜାଗାରେ ହିଁ ଡେଡ୍ ବଡି ରହିଛି, କାରଣ ଯେହେତୁ ପୋଲିସ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଭୋରରୁ ତାର ମୃତ୍ୟୁ ହେଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଯୋଉ ପୁରୁଣା କୋଠରୀରେ ରହୁଥିଲେ ସେଇ କୋଠରୀରେ ତାର ଶବ ପଡି ରହିଛି। ତା ପାଖରେ ଯୋଉ ତାଙ୍କ ସାଥୀମାନେ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ କି ତାଙ୍କର ଶବକୁ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଉ ନାହିଁ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ। ରେକ୍ଲାମ ପ୍ରତିନିଧି ଦିଲ୍ଲୀପ ସାହୁ। ତେବେ ଶୌଚାଳୟ କାମ କରିବାକୁ ଆସି ଫସି ରହିଥିଲେ ବା ପଶ୍ଚିମବଙ୍ଗର ଜଣେ ଯୁବକ ଗୋକୁଳ ସେଠ। ତେବେ ଆଜି ସକାଳେ ସେ ଶୌଚ ହେବା ପାଇଁ ଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ତାଙ୍କ ସାଥୀମାନେ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଏ ପର୍ଯ୍ୟନ୍ତ ପୋଲିସ କି ବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।